ତତେ ମୁଁ 100ରୁ 100।
ପୁଣି ଥରେ ଚର୍ଚ୍ଚାରେ କିଲି ଓ ନିମା। ଓଡ଼ିଆ ଗୀତରେ ରିଲ୍ସ କରି ସାଉଁଟିଲେ ପ୍ରଶଂସା।
ଭଲ ପାଉଛି ତତେ ମୁଁ ହଏ ଗୋ ରାଜା।
ସୋସିଆଲ ମିଡିଆରେ ସେନସେସନ ପାଲଟିଥିବା ତାଞ୍ଜାନିଆର ଭାଇ ଭଉଣୀ ଯୋଡ଼ି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏଥର କୌଣସି ବଲିଉଡ ଗୀତ ନୁହେଁ, ସେମାନେ ଏକ ଓଡ଼ିଆ ଗୀତରେ ରିଲ୍ସ କରି ସାଉଁଟିଛନ୍ତି ପ୍ରଶଂସା।
ତୁ ହେଇଯା ମୋର ହାୟ ମୋର ସଜମଲି।
ଯାହାକି ଏବେ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ବେଶ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ବଲିଉଡ ଗୀତ ଗାଇ ଓ ଲିପସିଂ କରି ଭାରତୀୟ ଫ୍ୟାନମାନଙ୍କ ପ୍ରଶଂସା ଆପଣେଇଥିବା କିଲି ଓ ନିମା ପୁଣି ଓଡ଼ିଆ ଦର୍ଶକମାନଙ୍କ ହୃଦୟରେ ଜାଗା ସୃଷ୍ଟି କରିଛନ୍ତି।
ଭଲ ପାଉଛି ତତେ ମୁଁ 100ରୁ 100।
ମଣ୍ଟୁ ଛୁରିଆ ଓ ଅସୀମା ପଣ୍ଡାଙ୍କ ଗୀତ ଗାଇ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି।
ଭଲ ପାଉଛି ତତେ ମୁଁ ହଏ ଗୋ ରାଜା।
ଯେଉଁଥିରେ କିଲି ନିମା କେହି ଓଡ଼ିଆ ଫ୍ୟାନ୍ ଅଛନ୍ତି କି କ୍ୟାପସନରେ ଲେଖି ସେୟାର ମଧ୍ୟ କରିଛନ୍ତି। ତାହା ସହ ସେମାନେ ରିଲ୍ରେ ଗୀତର ମୂଳ ଗାୟକ ଓ ଗାୟିକାଙ୍କ ନାମ ମଧ୍ୟ ଟ୍ୟାଗ୍ କରିଛନ୍ତି। ଏବେ ପର୍ଯ୍ୟନ୍ତ ଭିଡିଓଟିକୁ ଢେର ସାରା ଭଲ ପାଇବା ମିଳିସାରିଲାଣି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମନ୍ କି ବାତ୍ରେ ତାଞ୍ଜାନିଆର ଟିକଟକ୍ ଷ୍ଟାର କିଲି ଓ ନିମାଙ୍କ ବିଷୟରେ ଆଲୋଚନା କରିଛନ୍ତି। ଆଫ୍ରିକୀୟ ଦେଶ ତାଞ୍ଜାନିଆର ନୃତ୍ୟ ତାରକା କିଲିପଲଙ୍କୁ ନିକଟରେ ତାଞ୍ଜାନିଆରେ ଅବସ୍ଥିତ ହାଇ କମିଶନର ଅଫ୍ ଇଣ୍ଡିଆ ପକ୍ଷରୁ ମଧ୍ୟ ସମ୍ମାନିତ କରାଯାଇଛି। Bureau report, Question Hour.